This is Soumya. Welcome back to my channel. Hope you all are doing great. ତ ଆପଣମାନେ ଦେଖିପାରୁଛନ୍ତି, ଏଇଟା ମସରୁମ୍ କଟା ହେଇକି ୱାଶ୍ କରାହେଇଯାଇଛି। ତ ଆଜିର ବ୍ଲଗ୍ ଇ ରିଲେଟେଡ଼୍ ଅଛି। ମୁଁ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି, ସେଇଟା ହେଉଛି ମସରୁମ୍ ପକୋଡ଼ା। ତ ଆମେ ଘରେ କେମିତି ମସରୁମ୍ ପକୋଡ଼ା ବନାଉଛୁ, ସେଇଟା ଦେଖେଇବି। ତ ତା ପାଇଁ ବେସନ ଦରକାର, ଅଦା ରସୁଣ ପେଷ୍ଟ ଆଉ ଚିପ୍ସ ପାଉଡ଼ର, ସେଇଟା ବି ତା ଦେହରେ ଆଡ଼୍ କରାହେବ, ଆଣ୍ଡ ଚିକେନ୍ ମସଲା ତା ଦେହରେ ପକାହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମସରୁମ୍ ପକୋଡ଼ା। ମସରୁମ୍କୁ ଫାର୍ଷ୍ଟ ଭଲସେ ଧୋଇଦେବେ, ଦେନ୍ ଏ ସେପ୍ରେ କାଟିଦେବେ। କାଟିଲା ପରେ ତା ଦେହରେ ଏବେ ଆମେ ବେସନ ଆଡ଼୍ କଲୁ। ତାପରେ ଆମେ ଚିପ୍ସ ପାଉଡ଼ର ଟିକେ ଆଡ଼୍ କରିଦେବେ। ଚିପ୍ସ ପାଉଡ଼ରଟା ମାର୍କେଟରେ ମିଳିଯିବ, ଯଦି ନ ମିଳୁଛି ଦେନ୍ ଆପଣ କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରନ୍ତି ଅଲ୍ଟରନେଟ୍। ତାପରେ ଆମେ ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଟିକେ ପକାଇଛୁ ଟେଷ୍ଟ ପାଇଁ। ଏବେ ଚିକେନ୍ ମସଲା ଟିକେ ଆଡ଼୍ କରିଦେବା। ଚିକେନ୍ ମସଲା ଏଭରେଷ୍ଟର ମୁଁ ୟୁଜ୍ କରୁଛି, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ଦେନ୍ ଟିକେ ହଳଦୀ ଗୁଣ୍ଡ ଆଣ୍ଡ ଲଙ୍କା ଗୁଣ୍ଡ, ଏସବୁ ଆପଣ ଟେଷ୍ଟ ୱାଇଜ୍ ଆଡ଼୍ କରିବେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଣ୍ଡ ଲୁଣ। ତ ଏଇ ତିନିଟା ଜିନିଷ ଆଡ଼୍ କଲା ପରେ ଆପଣ ଲାଷ୍ଟରେ ଟିକେ ଅଏଲ୍ ଏଥିରେ ପକାଇଦେବେ, ରିଫାଇନ୍ ଅଏଲ୍। ତାପରେ ଏ ମିକ୍ସଚର୍ଟାକୁ ପୁରା ଭଲସେ ମିକ୍ସ କରିଦେବେ। ଭଲସେ ମିକ୍ସ ହେଲା ପରେ ଏଥିରେ ଟିକେ ୱାଟର୍ ବି ଆପଣ ଆଡ଼୍ କରିବେ, ଯେଉଁଟାକି ସେ ଯେଉଁ ବେସନ ଆଣ୍ଡ ଚିପ୍ସ ପାଉଡ଼ର ସବୁ ଭଲସେ ଗୋଳେଇ ହେଇଯିବ ଆଣ୍ଡ ସେ ଛତୁରେ ପୁରା ମିଶିଯିବ ଭଲସେ। ଏଇଟା ଭଲସେ ପୁରା ମିକ୍ସ କଲା ପରେ ଆ ଦେହରେ ଲାଷ୍ଟରେ ଟିକେ ଆପଣ କଲର୍ ଆଡ଼୍ କରିପାରନ୍ତି। ରେଡ଼୍ କଲର୍ଟା ମୁଁ ୟୁଜ୍ କରୁଛି ଏଇଠି ଦେଖନ୍ତୁ। ଟିକେ କଲର୍ ଆସିଲେ ଦେଖିବାକୁ ବି ଭଲ ଲାଗିବ ଆଣ୍ଡ ଖାଇବାକୁ ବି ଭଲ ଲାଗିବ। ତ ସୁନ୍ଦର ଦେଖାଯିବା ପାଇଁ ଆପଣ କଲର୍ ଆଡ଼୍ କରିପାରନ୍ତି, ବଟ୍ ଏଇଟା ଅପସନାଲ୍, ଏଇଟା ଆପଣଙ୍କ ଇଚ୍ଛା, ଆପଣ ଯଦି ଆଡ଼୍ କରିବେ, ନହେଲେ ତ ନ କଲେ ବି ଚଳିବ, ବଟ୍ ଟେଷ୍ଟ ସେମ୍ ରହିବ। ଖାଲି ଲୁକ୍ ପାଇଁ ଆମେ କଲର୍ ଆଡ଼୍ କରୁଛୁ ଏକ୍ସଟ୍ରା। ତ ଦେଖନ୍ତୁ, ବଢ଼ିଆ ରେଡ଼ି ହେଇଯାଇଛି। ଏଇଟା ଟିକେ ସମୟ ରଖିଦେବେ, ମ୍ୟାରିନେଟ୍ ହେଇଯିବ, ତ ମସଲା ସବୁ ମିକ୍ସ ହେଇଯିବ। ଦେନ୍ ଆମର ଏଇଟାକୁ ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ଯାଉଛି ଏଥିରେ, ଏଇଟା ଓନିଅନ୍ଟା ମଷ୍ଟ ଆଡ଼୍ କରିବେ, ମାନେ ଏଇଟା ଅପସନାଲ୍, ବଟ୍ ଏଇଟା ଓନିଅନ୍ଟା ଯଦି ଆପଣ ଏ ମିକ୍ସରରେ ଆଡ଼୍ କରିବେ ତ ବହୁତ ଟେଷ୍ଟି ଲାଗିବ। ଏଇଟା ଫ୍ରାଏ ହେଇଗଲା ପରେ ପକୋଡ଼ାଟା ବହୁତ ଟେଷ୍ଟି ଲାଗିବ। ତ ମୁଁ ସଜେଷ୍ଟ କରିବି, ଆପଣମାନେ ଲାଷ୍ଟରେ ୟା ଦେହରେ ଓନିଅନ୍ ଆଡ଼୍ କରନ୍ତୁ ଆଣ୍ଡ ଏଇଟାକୁ ମିକ୍ସ କରିକି ପୁଣି ଫ୍ରାଏ କରନ୍ତୁ। ତ ଚାଲନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି, ଏବେ ଫ୍ରାଏ କରିବା ଷ୍ଟାର୍ଟ କରିବା। ତ ତେଲ ଅଲରେଡ଼ି ଗରମ ହେଇଗଲାଣି, ତ ଏବେ ଫ୍ରାଏ କରିଦେବା। ଏଥିରେ ଫ୍ରାଏ କଲାବେଳେ କ୍ୱାଣ୍ଟିଟି ମାନେ ବେଶୀ ପୁରା ଫୁଲ୍ କରିଦେବେନି, ଅଳ୍ପ କ୍ୱାଣ୍ଟିଟି ରଖିବେ, ତ ଭଲସେ ଫ୍ରାଏ ହେବ ଆଣ୍ଡ କ୍ରିସ୍ପି ହେବ। ଆଣ୍ଡ କଲର୍ ବି ଦେଖନ୍ତୁ, କଲର୍ ଆଡ଼୍ କଲା ପରେ ଏହାର କଲର୍ ବହୁତ ବଢ଼ିଆ ଆସୁଛି। କଲର୍ଟା ଆପଣ ଆଡ଼୍ କରିପାରନ୍ତି, ନ କରିପାରନ୍ତି, ଟେଷ୍ଟ ତ ସେମ୍ ରହିବ, ବଟ୍ ଲୁକ୍ ଦେଖନ୍ତୁ କେତେ ବଢ଼ିଆ ଆସୁଛି ଆଣ୍ଡ ମାନେ ପୁରା ରେଡ଼ିସ୍ ହେଇକି ବହୁତ ବଢ଼ିଆ ଦେଖାଯାଉଛି। ଓନିଅନ୍ଟା ଯେହେତୁ ଆମେ ଏକ୍ସଟ୍ରା ଆଡ଼୍ କରୁଛୁ, ସେଇଟା ବି ତା ସହିତ ମିକ୍ସ ହେଇକି ଫ୍ରାଏ ହେଉଛି, ତ ସେଇଟା ବହୁତ ଟେଷ୍ଟି ଲାଗିବ। ତ ଆପଣ ମଷ୍ଟ ଓନିଅନ୍ଟା ଆଡ଼୍ କରନ୍ତୁ, ସେଇଟା ଗୋଟେ ଅଲଗା ଟେଷ୍ଟ ଦେବ। ଟିକେ ଏଇଟା ଡିପ୍ ଫ୍ରାଏ କରିବେ, ନହେଲେ ତ କ୍ରିସ୍ପି ହେବନି। କ୍ରିସ୍ପି ହେଲେ ହିଁ ବହୁତ ଟେଷ୍ଟି ଲାଗିବ। ଫାର୍ଷ୍ଟ ଆପଣ ହାଇ ଫ୍ଲେମ୍ରେ ଏଇଟା ରଖିଦେବେ, ଦେନ୍ ଟିକେ ଛାଣି ହେଲା ପରେ ପୁଣି ମିଡ଼ିୟମ୍ ଫ୍ଲେମ୍ କରିଦେବେ, ନହେଲେ ତ ପୋଡ଼ିଯିବ ବାହାରୁ ଆଣ୍ଡ ଭିତର କଞ୍ଚା ଥିବ। ଆଉ ବାକି ଯେଉଁ ଅଛି ଆମେ ସେମିତି ସେମ୍ ପ୍ରୋସେସ୍ରେ ଏଇଟାକୁ ଫ୍ରାଏ କରିଦେବା। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି କଲର୍ ଆଣ୍ଡ ପୁରା କ୍ରିସ୍ପି, ବହୁତ ୟମି। ତ ଆପଣମାନେ ଏଇଟା ଘରେ ଟ୍ରାଏ କରନ୍ତୁ ଏମିତି ପ୍ରୋସେସ୍ରେ ମସରୁମ୍ ପକୋଡ଼ା ଆଣ୍ଡ ମୋତେ ଜଣାଇବେ କେମିତି ଲାଗିଲା। ବହୁତ ଟେଷ୍ଟି ଲାଗିବ। ତ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ ରେସିପିଟା। Guys, thanks for watching this video. See you in my next vlog. Till then, take care. Bye bye. Have a great day.